ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଶୁଣିଥିବେ, ଦେଖିଥିବେ ଭିଡ଼ିଓଟାକୁ। ସପ୍ତମ ଅଧ୍ୟାୟ ଚାଲିଥିଲା, ଅଧାରେ ଅଛି। ପାର୍ଟ 1 ହେଇଥିଲା, ଏବେ ପାର୍ଟ 2 ଦେଖିବେ, ସେଥିପାଇଁ।
ଧଇଲା ଅତି ଦକ୍ଷ ବଳେ, ହସ୍ତୀର ଚରଣେ ନିସ୍ତଳେ, ଚଳି ନ ପାରି ଯୂଥପତି, ଆରେ ତ ଭଜିଲା ଶ୍ରୀପତି। ହସ୍ତେ କମଳ ଉଠେ ତୋଳି, ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତାର ଚିତ୍ତ, ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣ ଧାମ। ମୁଁ ଅନ୍ତ ସାରେ ଉରୁବରେ, ଗ୍ରାହ ପୀଡ଼ନେ ଶୀତ ବଦଳେ, ତୋ ବିନା ଅନ୍ୟ ଗତି ନାଇଁ, ମୋ ପ୍ରାଣ ରଖ ଭାବଗାହୀ। ରଖ ନ ରଖ ତୋ ଶରଣ, ତୁ ଯେଥୁ ଅଖିଳ କାରଣ। ସେ ହରି ସୃଷ୍ଟି ଏ ଅଶ୍ୱନେ, ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଳେ ସ୍ୱମରିଲା, ବିଷ୍ଣୁର ସମାଧି ଭଜିଲା। ଯାର ମହିମା ଅପ୍ରମେୟ, ନିମିଷେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି, ଗଉଡ଼ କନ୍ଦେ ବିଜେ କରି, ଚକ୍ର ପହାରେ ଗ୍ରାହ ମାରି, ହସ୍ତୀର ହସ୍ତ କରେ ଧରି, ଜଳୁ ଧରି ନାରାୟଣ, ଅନ୍ତରେ ଗଲେ ତତ୍କ୍ଷଣ। ଆଦି ଅଦିତି ପୁତ୍ରଙ୍କର ମାନ, ନିର୍ଗୁଣ ଶରୀରେ ବାମନ। ବଳି ବଳିକି ଛଳିବାର ଆସେ, ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ, କପଟେ ଧ୍ୱଜ ରୂପ ଧରି, ଦାନେ ସମ୍ପଦ ତାର ହରି। ତ୍ରିପାଦେ ତିନି ଲୋକ ଜିଣି, ଏ ଅଧିଯଜ୍ଞ ନାମ ଭଣି। ସେ ବଳି ଦୃଢ଼ ସତ୍ୟ ମନେ, କୃଷ୍ଣ ଚରଣେ ଆରାଧନେ। ଶୁକ୍ରର ବୋଲେ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ତଳେ ଇଚ୍ଛା, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବ ସମ୍ପଦ ଆତ୍ମା ତୁଲେ, ଅପିଲା ବିଷ୍ଣୁର ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ତପେ।